ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପ୍ରକାଶ ପାଇଲା ବିଜେଡିର ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ବାଦ୍ ପଡ଼ିଲେ ବିବାଦୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେବାଶିଷ ସାମନ୍ତରାୟଙ୍କୁ ବି ମିଳିନି ସଂଗଠନ ଦାୟିତ୍ୱ। ନିରାଶ ସଞ୍ଜୟ ଦାସ ବର୍ମା। ଅରୁଣଙ୍କୁ ଜଗତସିଂହପୁର ଦାୟିତ୍ୱ। ଦାୟିତ୍ୱରୁ ବାରି ହେଲା ନେତାଙ୍କ ପାରିବା ପଣିଆ। ଆମେରିକାରେ 4 ଭାରତୀୟ ବଂଶୋଦ୍ଭବକୁ ବିଭତ୍ସ ହତ୍ୟା। ମୃତକଙ୍କ ମଧ୍ୟରେ ରହିଛି 8 ମାସର ଶିଶୁକନ୍ୟା। ଜଣେ ସନ୍ଦିଗ୍ଧ ଅଟକ, ପୋଲିସର ତଦନ୍ତ ଜାରି। ସୋମବାର କରାଯାଇଥିଲା ଅପହରଣ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଥାଇଲାଣ୍ଡରେ ଗୁଳିକାଣ୍ଡ। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କଲା ଦୁର୍ବୃତ୍ତ। 22 ଶିଶୁ ସମେତ 35 ଜଣଙ୍କ ମୃତ୍ୟୁ। ହତ୍ୟାକାଣ୍ଡ ପରେ ନିଜ ପତ୍ନୀ ଓ ପିଲାଙ୍କୁ ମାରି ଆତ୍ମହତ୍ୟା କଲା ଅଭିଯୁକ୍ତ। ହତ୍ୟାକାରୀ ଜଣେ ପୂର୍ବତନ ପୋଲିସ ଅଧିକାରୀ ହୋଇଥିବା ସୂଚନା। ସନ୍ଦେହରେ ଭାରତୀୟ କଫ୍ ସିରପ୍। ଗମ୍ବିଆରେ 66 ପିଲାଙ୍କ ମୃତ୍ୟୁ ପରେ ଭାରତରେ ଆଲର୍ଟ। ଭାରତୀୟ କଫ୍ ସିରପ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାଞ୍ଚ ଆରମ୍ଭ। ସିରପ୍ ଯୋଗୁଁ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଉଥିବା ଅଭିଯୋଗ। ଧରାପୃଷ୍ଠରୁ ମେଲାଣି ନେଲେ ମା। ବର୍ଷା ଭିଜା ଆକାଶ ତଳେ ଜଗତଜନନୀ ମା ଦୁର୍ଗାଙ୍କୁ ଦିଆଗଲା ବିଦାୟ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୁଷ୍କରିଣୀରେ କରାଗଲା ବିସର୍ଜନ। ସୁରକ୍ଷା ଦୃଷ୍ଟିରୁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଘରୁ ବାହାରିବା ହୋଇଯାଉଛି ମୁସ୍କିଲ। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀକୁ ସମୁଦ୍ର ମନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରକାଶ ପାଇଛି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା। ଏଥିରୁ ବାଦ୍ ପଡ଼ିଛନ୍ତି ଅନେକ ବଡ଼ ବଡ଼ ନେତା। ବିବାଦୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ନାଁ ବି ତାଲିକାରେ ନାହିଁ। କିନ୍ତୁ ଅରୁଣ ସାହୁ, ଟୁକୁନି ସାହୁ, ରୋହିତ ପୂଜାରୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପରି ଅନେକ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ।
ନିର୍ବାଚନ ନେଇ କୌଣସି ଘୋଷଣା ହୋଇନି, ହେଲେ ଏବେଠୁ ପାଗ ଭିଡ଼ିଲାଣି ବିଜେଡି। ଦଳ ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନେଇ ପ୍ରସ୍ତୁତ କରିଛି ନୂଆ ଟିମ୍। ପ୍ରକାଶ ପାଇଛି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା। ବାଦ୍ ପଡ଼ିଛନ୍ତି ବିବାଦୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ନାଁ ବି ତାଲିକାରେ ନାହିଁ। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଭାବେ ସୁବାସ ସିଂଙ୍କ ପ୍ରଦର୍ଶନ ଭଲ ରହିଥିଲା। ଉପନିର୍ବାଚନରେ ବାଜିମାତ କରିଥିଲା ଦଳ। ବୋଧହୁଏ ମେୟର ହେବା ପରେ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇନି। ସେହିପରି ତୁଷାରକାନ୍ତି ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ହେଲେ ସମୀର ଦାସ ଓ ଦେବାଶିଷ ସାମନ୍ତରାୟଙ୍କୁ ପ୍ରମୁଖ ସାଂଗଠନିକ ଦାୟିତ୍ୱ ନ ମିଳିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ରହିଛି। କିଛି ଅଡିଓ ମନ୍ତ୍ରୀଙ୍କ ଚରିତ୍ରକୁ ଖରାପ କରିଛି। ସେଥିପାଇଁ କୁଆଡ଼େ ବିଜେଡି ସୁପ୍ରିମୋ ସମୀରଙ୍କୁ ସଂଗଠନ ଦାୟିତ୍ୱ ଦେଇ ଦଳର ଛବି ମଳିନ କରିବାକୁ ଚାହୁଁନଥିବା ଲୋକେ କୁହାକୁହି ହେଉଛନ୍ତି। ସେହିଭଳି କଟକରେ କୁଆଡ଼େ ଦେବାଶିଷ ସାମନ୍ତରାୟଙ୍କ ସାଂଗଠନିକ ଦବଦବା କମିଥିବା ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଦେବାଶିଷ ହାରିବା ଓ କଂଗ୍ରେସ ଭଳି ଦଳର ନେତା ଜିତିବା ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଛିଡ଼ା କରିଥିଲା। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ବି ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କୁ ଦଳ ପର୍ଯ୍ୟବେକ୍ଷକ ପଦରୁ ହଟାଇବା କଣ ଇସାରା ଦେଉଥାଇପାରେ? ହେଭିୱେଟ୍ ସଞ୍ଜୟ ଦାସ ବର୍ମାଙ୍କୁ ବି ମିଳିନି କୌଣସି ଜିଲ୍ଲା ଦାୟିତ୍ୱ। ଗୋଟିଏ ସମୟ ଥିଲା ଯେତେବେଳେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲାର ଦାୟିତ୍ୱ ସମ୍ଭାଳୁଥିଲେ ଉପକୂଳର ଏହି ନେତା। ହେଲେ 2019ରେ ଦାସବର୍ମାଙ୍କ ପରାଜୟ ପରେ ତାଙ୍କ ସାଂଗଠନିକ ଦକ୍ଷତାକୁ ନେଇ ଉଠିଥିଲା ପ୍ରଶ୍ନ। ନିର୍ବାଚନ ହାରିବା ପରେ ବ୍ରହ୍ମଗିରିର ଏହି ପୂର୍ବତନ ବିଧାୟକଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ମିଳିଥିଲା। ହେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ତାଙ୍କୁ ଏହି ଦାୟିତ୍ୱରୁ ବି ଅବ୍ୟାହତି ଦିଆଗଲା। ବର୍ତ୍ତମାନ ବ୍ରହ୍ମଗିରିରେ ବିଜେପି ବିଧାୟକ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କ ଝିଆରୀ ତଥା ପାୱାରଫୁଲ ନେତା ଦିବଙ୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବି ବ୍ରହ୍ମଗିରିରେ ସକ୍ରିୟ। ସେପଟେ ବିଭିନ୍ନ ଫୋରମରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ଉପାସନା। ଏଭଳି ସ୍ଥିତିରେ ସଞ୍ଜୟଙ୍କୁ ଜିଲ୍ଲା ଦାୟିତ୍ୱ ନ ମିଳିବା ପଛରେ ଦୁଇଟି କାରଣକୁ ନେଇ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ପ୍ରଥମ ହେଉଛି, ବ୍ରହ୍ମଗିରି ଉପରେ ଅଧିକ ଫୋକସ୍ କରିବାକୁ ସଞ୍ଜୟଙ୍କୁ ସମୟ ମିଳିବ। ଦ୍ୱିତୀୟ କଥାଟି କିନ୍ତୁ ବେଶୀ ରୋଚକ। ଉପାସନା ବିଜେଡି ଆଡ଼କୁ ଢଳୁଥିବା ଲୋକେ କୁହାକୁହି ହେଉଛନ୍ତି। ଏଭଳି ହେଲେ ସଞ୍ଜୟଙ୍କ ପାଇଁ ଦଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିଭଳି ବଲାଙ୍ଗୀର ରାଜନୀତିକୁ ନେଇ ବି ରୋଚକ ସ୍ଥିତି। ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ପଶ୍ଚିମ ଓଡ଼ିଶାର ନେତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଛି।
ହେଲେ ତଥାକଥିତ ବିଜେଡି ରାଜପରିବାରକୁ କୌଣସି ଦାୟିତ୍ୱ ମିଳିନି। 2019ରେ ବିଜେଡିର ଜୁନିୟର ସିଂଦେଓ ଯୋଡ଼ି ଶୋଚନୀୟ ଭାବେ ବଲାଙ୍ଗୀରରେ ପରାଜିତ ହୋଇଥିଲେ। ତା ପରଠାରୁ ପଶ୍ଚିମ ଓଡ଼ିଶାରେ କମିଛି ରାଜପରିବାରର ଦବଦବା। ଏଣୁ ଏହି ନୂଆ ତାଲିକାରେ ପଶ୍ଚିମ ଓଡ଼ିଶାର ଯୁବ ଚେହେରାଙ୍କୁ ଅଧିକ ସୁଯୋଗ ମିଳିଥିବା ଚର୍ଚ୍ଚା ହେଉଛି। ସେପଟେ ଏମିତି ବି କିଛି ନେତା ଅଛନ୍ତି, ଯେଉଁମାନଙ୍କୁ ଏକା ସାଙ୍ଗେ ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସଂଗଠନ ସହ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଛନ୍ତି। ପୂର୍ବଥର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅଧିକାଂଶ ନେତାଙ୍କୁ ସେହି ଜିଲ୍ଲାରେ ହିଁ ଦାୟିତ୍ୱ ମିଳିଛି। ଏଣୁ ଯେଉଁମାନେ ହଟିଛନ୍ତି, ତାଙ୍କ ପାରଦର୍ଶିତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 8 Odia.
ଭାରତୀୟ ଅପହୃତଙ୍କୁ ଅପହରଣକାରୀଙ୍କ ହତ୍ୟା। ଆମେରିକାରେ ମିଳିଲା ଚାରି ଭାରତୀୟ ବଂଶୋଦ୍ଭବଙ୍କ ଶବ। ମୃତକଙ୍କ ମଧ୍ୟରେ ରହିଛି ଏକ 8 ମାସର ଶିଶୁକନ୍ୟା। ଏମାନେ ସମସ୍ତେ ପଞ୍ଜାବର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ସୋମବାର ସମସ୍ତଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ତେବେ ଏହାର କାରଣ ଅସ୍ପଷ୍ଟ ଥିବାବେଳେ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ପୋଲିସ। ଆମେରିକାରେ ଚାରିଜଣ ଭାରତୀୟ ବଂଶୋଦ୍ଭବକୁ ହତ୍ୟା। କିଛିଦିନ ତଳେ ଚାରିଜଣ ମୂଳ ଭାରତୀୟଙ୍କୁ କରାଯାଇଥିଲା ଅପହରଣ। ଆଜି ସମସ୍ତଙ୍କର ମିଳିଛି ଶବ। ମୃତକଙ୍କ ମଧ୍ୟରେ ରହିଛି ଏକ 8 ମାସର ଶିଶୁକନ୍ୟା। ଅତି ବିଭତ୍ସ ଓ ଭୟାନକ ଭାବେ ସମସ୍ତଙ୍କୁ ହତ୍ୟା କରାଯାଇଥିବା କହିଛି ଆମେରିକୀୟ ପୋଲିସ। ମୃତକମାନେ ହେଲେ 36 ବର୍ଷୀୟ ଜସଦୀପ ସିଂ, ତାଙ୍କ ପତ୍ନୀ 27 ବର୍ଷୀୟ ଜସଲିନ କୌର, ସେମାନଙ୍କର 8 ମାସର ଶିଶୁ ଆରୋହୀ ଓ 39 ବର୍ଷୀୟ ବନ୍ଧୁ ଅମନଦୀପ ସିଂ। ଏମାନେ ସମସ୍ତେ ପଞ୍ଜାବର ମୂଳ ବାସିନ୍ଦା। ହେଲେ ଆମେରିକାର ନାଗରିକତ୍ୱ ନେବା ସହ ସେଠାରେ ରହି ଆସୁଥିଲେ। ଅକ୍ଟୋବର 3ରେ ସମସ୍ତଙ୍କୁ ଅପହରଣ କରାଯାଇଥିଲା। ତେବେ କାହିଁକି ଓ କେଉଁଥିପାଇଁ ଏମାନଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ପୋଲିସ। ମୃତଦେହ ମିଳିବା ପରେ ଘଟଣାର ଖୋଳତାଡ଼ କରୁଛି କାଲିଫର୍ଣ୍ଣିଆ ପୋଲିସ। ସୋମବାର କାଲିଫର୍ଣ୍ଣିଆର ମର୍ସିଡ କାଉଣ୍ଟିରୁ ଭାରତୀୟ ବଂଶୋଦ୍ଭବମାନଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ରାଜପଥ 59ର 800 ବ୍ଲକରେ ଥିବା ଏକ ଦୋକାନରୁ ଏହି ଚାରିଜଣଙ୍କୁ ଜବରଦସ୍ତ ଅପହରଣ କରାଯାଇଥିଲା। ପୋଲିସର ସୂଚନା ଆଧାରରେ ଆମେରିକାରେ ପୀଡ଼ିତଙ୍କ ପରିବାର ନିଜର ଏକ ଟ୍ରାନ୍ସପୋର୍ଟ ବିଜନେସ୍ କରୁଥିଲେ। ଏମାନେ ସମସ୍ତେ ପଞ୍ଜାବ ହୋସିଆରପୁର ଜିଲ୍ଲା ଟାଣ୍ଡାର ହରସି ଗାଁର ବାସିନ୍ଦା ଥିଲେ। ଏହା ପୂର୍ବରୁ ମର୍ସିଡ ସହର ବାହାରେ ଥିବା ଆମେରିକାର ଏକ ଗାଉଁଲି ଇଲାକାରୁ ଏକ ଜଳିଯାଇଥିବା କାର୍ ମିଳିଥିଲା। ଏହା ଅମନଦୀପ ସିଂଙ୍କ ଟ୍ରାନ୍ସପୋର୍ଟ ଏଜେନ୍ସିର ବୋଲି ଜଣାପଡ଼ିଥିଲା। ଅପହରଣକାରୀମାନେ ଟ୍ରକ୍ରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା କହିଛି କାଲିଫର୍ଣ୍ଣିଆ ପୋଲିସ। ଏହି ଘଟଣାରେ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କୁ ଅଟକ ରଖିଥିଲା ପୋଲିସ। ହେଲେ ଅଟକ ବ୍ୟକ୍ତି ଜଣକ ନିଜକୁ ନିଜେ ଆକ୍ରମଣ କରି ଗୁରୁତର ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏକ ରିପୋର୍ଟ ମୁତାବକ ମଙ୍ଗଳବାର ସକାଳେ ମୃତକଙ୍କ ଏଟିଏମ୍ କାର୍ଡ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳିଛି। ଅର୍ଥାତ୍ ଅପହରଣ ପରେ ଭାରତୀୟ ବଂଶୋଦ୍ଭବଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରାଯାଇଛି। ତେବେ କେବେ ଏମାନଙ୍କୁ ହତ୍ୟା କରାଯାଇଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ଛୋଟ ଶିଶୁର ହତ୍ୟା ସମସ୍ତଙ୍କୁ ବିଚଳିତ କରିଛି। ପଞ୍ଜାବରେ ମୃତକଙ୍କ ସମ୍ପର୍କୀୟମାନେ ସ୍ତବ୍ଧ। ଟ୍ରାନ୍ସପୋର୍ଟ ବ୍ୟବସାୟରେ ଶତ୍ରୁତା ହତ୍ୟାର କାରଣ କି? ଟଙ୍କା ଆଦାୟ ପାଇଁ ଅପହରଣ ଓ ହତ୍ୟା କରାଯାଇଛି କି? ପେସାଦାର ଅପରାଧୀ ଏଭଳି କାଣ୍ଡ ଭିଆଇଛନ୍ତି କି? ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ହେଲେ ଏହି ଘଟଣା ଆମେରିକାରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ରିପୋର୍ଟରେ କହିବୁ କେମିତି ଅନେକ ସମୟରେ ପ୍ରବାସୀ ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ଆମେରିକା। ଏଥିପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, news 8 Odia. ଚାରିଜଣ ମୂଳ ଭାରତୀୟଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହଁ, ଏକ ଛାତ୍ରାବାସରେ ଜଣେ 20 ବର୍ଷୀୟ ଭାରତୀୟ ବଂଶୋଦ୍ଭବର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଅନେକ ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ତେବେ ଆମେରିକାରେ କେତେ ସୁରକ୍ଷିତ ଅଛନ୍ତି ଭାରତୀୟ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କୁ ବର୍ବରୋଚିତ ହତ୍ୟା। 8 ମାସର ଶିଶୁକୁ ବି ଛାଡ଼ିଲାନି ସୈତାନ। ଭୟଭୀତ ପ୍ରବାସୀ। ହେଲେ ଭାରତୀୟଙ୍କ ଉପରେ ଆକ୍ରମଣର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ଆମେରିକାରେ ହୋଇଛି ଭାରତୀୟଙ୍କ ଉପରେ ଆକ୍ରମଣ। କିଛିଦିନ ତଳେ ଆମେରିକା କାନାଡା ସୀମା ନିକଟରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ସେଥିରେ ବି ଭାରତୀୟ ବଂଶୋଦ୍ଭବଙ୍କ ଲିଙ୍କ ରହିଥିଲା, ଯେଉଁଠି ଏକ ଶିଶୁ ସମେତ ଚାରି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସରକାରୀ ସୂତ୍ରରୁ ଯାହା ଶୁଣିବାକୁ ମିଳିଥିଲା ଯେ ଭାରତୀୟ କମିଶନ କାନାଡା କର୍ତ୍ତୃପକ୍ଷଙ୍କ ସହ ଏ ଘଟଣାର ଛାନଭିନ୍ କରିଥିଲା। ଏଥିରେ ଆମେରିକାରେ ମାନବ ଚୋରା ଚାଲାଣ ହେଉଥିବା ସୁରାକ ପାଇଥିଲା ଭାରତୀୟ କମିଶନ। ତେବେ ଚାରି ଭାରତୀୟଙ୍କ ମୃତ୍ୟୁ ପଛର କାହାଣୀକୁ ନେଇ ଏବେ ବି ପରଦା ଉଠିପାରିନି। ସେହିପରି ବର୍ତ୍ତମାନ ମଧ୍ୟ ଭାରତୀୟଙ୍କ ଜୀବନ ସଙ୍କଟରେ ଥିବା କଥା ସନ୍ଦେହକୁ ଆହୁରି ସୁଦୃଢ଼ କରିଛି। କାରଣ ଆମେରିକାରେ ଆଉ ଏକ ଭାରତୀୟଙ୍କ ମୃତ୍ୟୁ କଥା ସାମ୍ନାକୁ ଆସିଛି। ଏକ ଛାତ୍ରାବାସରେ ଜଣେ 20 ବର୍ଷୀୟ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ବରୁଣ ମନୀଷ ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁ ପରେ ଘଟଣାର ଦୋଷ ତାଙ୍କ କୋରିଆନ ରୁମମେଟ୍ ଉପରକୁ ଯାଉଛି। ଶବ ବ୍ୟବଚ୍ଛେଦରୁ ଯାହା ଜଣାପଡ଼ିଥିଲା ଯେ ତାଙ୍କର ଶରୀରରେ ଏକାଧିକ ସ୍ଥାନରେ କ୍ଷତ ହୋଇଛି। ଏହି ଆଘାତରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା କୌଣସି ଆକସ୍ମିକ ମୃତ୍ୟୁ ନୁହେଁ, ବରଂ ଏକ ପ୍ରି ପ୍ଲାନ୍ ମର୍ଡର। ତେବେ ବରୁଣଙ୍କ ରୁମମେଟ୍କୁ ପୁଲିସ ଗିରଫ କରିସାରିଛି। ଲଗାତାର ଭାରତୀୟଙ୍କ ଏପରି ହତ୍ୟାକୁ ଦେଖିଲେ ବିଦେଶରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସବୁଠୁ ଚିନ୍ତାଜନକ ହେଲା, ଅନେକ ସମୟରେ କଳାଗୋରା ଭେଦଭାବ ବି ସାମ୍ନାକୁ ଆସୁଛି। ଏଣୁ ଭାରତ ସରକାର, ଭାରତ ଦୂତାବାସ ଓ ଆମେରିକା ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। Bureau report, news 8 Odia.
ଥାଇଲାଣ୍ଡରେ ଗୁଳିକାଣ୍ଡ। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କଲେ ଜଣେ ପୂର୍ବତନ ପୋଲିସ ଅଧିକାରୀ। ଫଳରେ 22 ଶିଶୁ ସମେତ ପ୍ରାୟ 35 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବୀଭତ୍ସ ଗଣହତ୍ୟା ପରେ ପତ୍ନୀ ଓ ପିଲାଙ୍କ ସହ ନିଜକୁ ହତ୍ୟା କରିଛି ଅଭିଯୁକ୍ତ, ଯାହାକୁ ନେଇ ପୁରା ସ୍ତବ୍ଧ ହୋଇପଡ଼ିଛି ଥାଇଲାଣ୍ଡ। ଗୁଳିମାଡ଼ରେ ଥରିଲା ଥାଇଲାଣ୍ଡ। ହେଲା ଅନ୍ଧାଦୁନିଆ ଗୁଳି ବର୍ଷା। ବର୍ବରକାଣ୍ଡ ଭିଆଇଲେ ପୋଲିସ ଅଧିକାରୀ। ଚାଇଲ୍ଡ ଡେ କେୟାର ସେଣ୍ଟରରେ କଲେ ଆଖିବୁଜା ଗୁଳିଚାଳନା। ଫଳରେ ପ୍ରାୟ 35 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି 22ରୁ ଅଧିକ ଶିଶୁ। ଥାଇଲାଣ୍ଡରୁ ଆସିଛି ଏଭଳି ବିଚଳିତ କଲା ଭଳି ଖବର। ଜଣେ ପୂର୍ବତନ ପୋଲିସ ଅଧିକାରୀ ଘଟାଇଛନ୍ତି ଏଭଳି ଏକ ନୃଶଂସ ଓ ଅମାନବୀୟ କାଣ୍ଡ। ଏହି ବୀଭତ୍ସ ଗଣହତ୍ୟା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛି ଅଭିଯୁକ୍ତ। ଏପରିକି ନିଜ ପତ୍ନୀ ଓ ପିଲାକୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ କାହିଁକି ଏପରି ଗୁଳି ଚଳାଇ ହତ୍ୟା କଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ଉତ୍ତର ପୂର୍ବ ଥାଇଲାଣ୍ଡର ନାକ୍ଲାଙ୍ଗ ଜିଲ୍ଲାରେ ଘଟିଛି ଏହି ଗୁଳିକାଣ୍ଡ। ପ୍ରଥମେ ପ୍ରିସ୍କୁଲ କେୟାର ସେଣ୍ଟରରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ହେଲେ ଏତିକିରେ ତା ମନ ଶାନ୍ତି ହୋଇନଥିଲା। ଯେମିତି ମାନସିକ ଭାରସାମ୍ୟ ହରାଇ ବସିଥିଲା ଅଭିଯୁକ୍ତ। ଏହାପରେ ସେ ନିଜ ପତ୍ନୀ ଓ ଛୁଆଙ୍କୁ ମଧ୍ୟ ହତ୍ୟା କରିଥିଲା। ତେବେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଚାଇଲ୍ଡ ଡେ କେୟାର ସେଣ୍ଟର ଭିତରକୁ ପ୍ରବେଶ କରିଥିଲା ଅଭିଯୁକ୍ତ। ପ୍ରଥମେ 4ରୁ 5 ଜଣ କର୍ମଚାରୀଙ୍କୁ କରିଥିଲା ହତ୍ୟା। ତେବେ ସେମାନଙ୍କ ମଧ୍ୟରେ ଜଣେ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏହାପରେ ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ସେୟାର କରିଥିଲା ଅଭିଯୁକ୍ତ। ଆଉ ଯାହାକୁ ଦେଖି ପୁରା ସ୍ତବ୍ଧ ହୋଇପଡ଼ିଥିଲା ଥାଇଲାଣ୍ଡ। ରକ୍ତରେ ଜୁଡୁବୁଡୁ ଶିଶୁ ଓ ଲୋକଙ୍କୁ ଦେଖି ତାଜୁବ ହୋଇଥିଲେ ସ୍ଥାନୀୟ ଲୋକେ। ପୋଲିସର ସୂଚନା ଆଧାରରେ 2021ରେ ଡ୍ରଗ୍ସ ନେଉଥିବା ଅଭିଯୋଗରେ ଚାକିରିରୁ ବହିଷ୍କାର ହୋଇଥିଲେ ସମ୍ପୃକ୍ତ ଆକ୍ରମଣକାରୀ ପୋଲିସ ଅଧିକାରୀ। ତେବେ ଅନ୍ୟ ଦେଶ ତୁଳନାରେ ଥାଇଲାଣ୍ଡରେ ବନ୍ଧୁକ ରଖିବାର ଅନୁମତି ଦେଇଛନ୍ତି ସରକାର। ଅନ୍ୟପଟେ ଗତ 2020ରେ ସମ୍ପତ୍ତି ବିବାଦକୁ ନେଇ ଜଣେ ଅସନ୍ତୁଷ୍ଟ ସୈନିକ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ଫାୟାରିଂ କରିଥିଲେ। ଫଳରେ 29 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 57 ଜଣ ଆହତ ହୋଇଥିଲେ। ତେବେ ଆଜିର ଏହି ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ। ଆପଣଙ୍କର ଯଦି କୌଣସି ସମ୍ପର୍କୀୟ ବ୍ୟାଙ୍କକ୍, ପଟାୟା ଓ ଫୁକେଟ୍ ଭଳି ସ୍ଥାନରେ ଅଛନ୍ତି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଅଭିଯୁକ୍ତ ନିଜେ ଆତ୍ମହତ୍ୟା କରିଛି, କୌଣସି ପର୍ଯ୍ୟଟନ ସ୍ଥଳୀରେ ଆକ୍ରମଣ କରିନାହିଁ। Bureau report, news 8 Odia. କଂଗ୍ରେସର ଫୋକସ୍ରେ 2024 ନିର୍ବାଚନ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ସୋନିଆ ଗାନ୍ଧୀ। ଏହା ଭିତରେ ଭାଇରାଲ ହେଉଛି ସୋନିଆ ରାହୁଲଙ୍କ ଫଟୋ। ସୋନିଆଙ୍କୁ ଜୋତା ପିନ୍ଧାଉଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଆନ୍ଦୋଳନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସବୁଠି ଚାଲିଛି ଭାରତ ଯୋଡ଼ ଆନ୍ଦୋଳନ, ଯେଉଁଥିରେ ଆଜି ରାହୁଲଙ୍କ ସହ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। ତେବେ ଆନ୍ଦୋଳନରେ ସୋନିଆଙ୍କ ଜୋତା ପିନ୍ଧା ଏବେ ଭାଇରାଲ ହେଉଛି, ଯେଉଁଥିରେ ମା ସୋନିଆ ଗାନ୍ଧୀ ପିନ୍ଧିଥିବା ଜୋତାର ଲେସ୍ ବାନ୍ଧୁଥିଲେ ରାହୁଲ ଗାନ୍ଧୀ। ଆନ୍ଦୋଳନରେ ଭାଗ ନେଇଥିବା ଲୋକେ ଏହି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ଫୋନ୍ ଟୁ ଫୋନ୍ ଘୁରି ବୁଲୁଛି। ଭାଇରାଲ ହେବାରେ ଲାଗିଛି ମା ପୁଅଙ୍କ ଏହି ଫଟୋ। ତେବେ ସୋନିଆ ରାହୁଲଙ୍କ ଏହି ଫଟୋଟିକୁ ଦେଖି ୟୁଜର୍ସ ମା ପୁଅଙ୍କ ଏହି ସମ୍ପର୍କକୁ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି।
କର୍ଣ୍ଣାଟକର ମାଣ୍ଡ୍ୟାରେ ଭାରତ ଯୋଡ଼ ଯାତ୍ରାରେ ବାହାରିଥିଲେ ରାହୁଲ। ତେବେ ଏଥିରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। 2024 ପାଇଁ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ତେବେ ଏହି ପଦଯାତ୍ରାରେ ସୋନିଆଙ୍କ ସାମିଲ ହେବା କଥାକୁ ନେଇ ଦଳ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମ ମାଣ୍ଡ୍ୟାଠାରୁ ଆରମ୍ଭ ହୋଇ ପାଣ୍ଡବପୁରାରେ କେଏସ୍ଆର୍ଟିସି ବସ୍ ଷ୍ଟେସନ ନିକଟରେ ଶେଷ ହୋଇଥିଲା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ କିଛିଦିନ ହେବ ସୋନିଆ ନିର୍ବାଚନ ପ୍ରଚାରରୁ ଦୂରେଇ ଯାଇଥିଲେ। ତେବେ ଶେଷ ଥର ପାଇଁ ସୋନିଆ 2016ରେ ବାରାଣସୀରେ ଏକ ସାଧାରଣ କାର୍ଯ୍ୟକ୍ରମ ବା ରୋଡ୍ ଶୋରେ ଯୋଗ ଦେଇଥିଲେ। ସେଠି ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ପରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ମେଡିକାଲ ଚେକଅପ୍ ପାଇଁ ବିଦେଶରେ ଥିବା ପାର୍ଟି ମୁଖ୍ୟ ସୋନିଆ ଏବେ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ସେ କର୍ଣ୍ଣାଟକ ପହଞ୍ଚିଥିଲେ। ପାର୍ଟି କର୍ମଚାରୀଙ୍କ ଖୁସି ଓ ସ୍ଲୋଗାନ ସହ ସୋନିଆ ଓ ରାହୁଲ ଏହି ପଦଯାତ୍ରାରେ କିଛି କିଲୋମିଟର ଚାଲିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ପାର୍ଟିର ଅନ୍ୟ କର୍ମୀମାନେ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ପିସିସି ସଭାପତି ଡିକେ ଶିବକୁମାରଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ସୋନିଆଙ୍କ ଆସିବା କଥା ଶୁଣିବା ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। Bureau report, News 8 Odia. ସନ୍ଦେହରେ ଭାରତୀୟ କଫ୍ ସିରପ୍। ଗମ୍ବିଆରେ 66 ପିଲାଙ୍କ ମୃତ୍ୟୁ ପରେ ଭାରତରେ ଆଲର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ରହିଛି ଭାରତରେ ପ୍ରସ୍ତୁତ ହେଉଥିବା କଫ୍ ସିରପ୍। ଏହି ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ତେଣୁ ଭାରତୀୟ କଫ୍ ସିରପ୍କୁ ନେଇ ଯାଞ୍ଚ ଆରମ୍ଭ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଷ ପାଲଟିଛି କି ଭାରତୀୟ କଫ୍ ସିରପ୍? ଗମ୍ବିଆରେ 66 ପିଲାଙ୍କ ମୃତ୍ୟୁ ପରେ ଭାରତରେ ଆଲର୍ଟ। ଭାରତୀୟ କଫ୍ ସିରପ୍କୁ ନେଇ ହୁର ଚେତାବନୀ। ଭାରତୀୟ କଫ୍ ସିରପ୍କୁ ନେଇ ଆରମ୍ଭ ହୋଇଛି ଯାଞ୍ଚ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ରହିଛି ଭାରତରେ ପ୍ରସ୍ତୁତ ହେଉଥିବା କଫ୍ ସିରପ୍। ଗମ୍ବିଆରେ 66 ଛୋଟ ପିଲାଙ୍କ ମୃତ୍ୟୁ ଏହି କଫ୍ ସିରପ୍ ଯୋଗୁଁ ହେଉଥିବା ନେଇ କରାଯାଇଛି ଆଶଙ୍କା। ଏକ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଚାରୋଟି ଜ୍ୱର, ଥଣ୍ଡା ଓ କାଶ ସିରପ୍ ଉପରେ ସତର୍କ ସୂଚନା ଜାରି ହୋଇଛି। ଏହି ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଉଛି। ଏନେଇ ପିଲାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଆଧାରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରୋଟି କଫ୍ ସିରପ୍ ଓ କୋଲ୍ଡ ସିରପ୍କୁ ନେଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ବ୍ୟବହାର ନ କରିବାକୁ ଅନୁରୋଧ କରିଛି ହୁ। ଏହାର ଯାଞ୍ଚ ଆରମ୍ଭ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମସ୍ତ ଚାରୋଟି syrup promethazine oral solution, Kofexmalin baby cough syrup, Makoff baby cough syrup ଓ ମ୍ୟାଗ୍ରିପ୍ ଏନ୍ କୋଲ୍ଡ ସିରପ୍ ହରିୟାଣା ସ୍ଥିତ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ପ୍ରସ୍ତୁତ କରାଯାଉଛି। କମ୍ପାନୀ ଏପର୍ଯ୍ୟନ୍ତ କେବଳ ଗାମ୍ବିଆକୁ ଏହି ସିରପ୍ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ଏହି କଫ୍ ସିରପ୍ ବିଷୟରେ ସେପ୍ଟେମ୍ବର 29ରେ ସୂଚନା ପାଇବା ପରେ ଭାରତର ସର୍ବୋଚ୍ଚ ଡ୍ରଗ୍ସ ନିୟାମକ ପ୍ରାଧିକରଣ Central Drug Standard Control Organisation ବା ସିଡିଏସ୍କୋ ଏହାର ତଦନ୍ତ ଆରମ୍ଭ କରିସାରିଛି। ଆଜି ଯାଏ ଏହି କମ୍ପାନୀ ସିରପ୍ର କ୍ୱାଲିଟି ଓ ସୁରକ୍ଷା ନେଇ କୌଣସି ଗ୍ୟାରେଣ୍ଟି ଦେଇନଥିବା କହିଛି ହୁ। ତେବେ ଚାରୋଟି ଉତ୍ପାଦର ନମୁନାଗୁଡ଼ିକର ଲାବୋରେଟୋରୀ ଯାଞ୍ଚରୁ ଜଣାପଡ଼ିଛି ଯେ ଏଥିରେ ପ୍ରଚୁର ମାତ୍ରାରେ ଡାଇଥାଇଲାଇନ୍ ଗ୍ଲାଇକଲ୍ ଏବଂ ଇଥିଲିନ୍ ଗ୍ଲାଇକଲ୍ ରହିଛି, ଯାହାକି ଗ୍ରହଣୀୟ ନୁହେଁ ବୋଲି କହିଛି ହୁ। ଏହାସହ ଗାମ୍ବିଆରେ ହୋଇଥିବା ଚାରୋଟି ଦୂଷିତ ବା ବିବାଦୀୟ ମେଡିକାଲ ପ୍ରଡକ୍ଟ ପାଇଁ ଆଲର୍ଟ ଜାରି କରାଯାଇଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଗତ ଜୁଲାଇ ଶେଷରେ 5 ବର୍ଷରୁ କମ୍ ବୟସର ପିଲାଙ୍କ ମଧ୍ୟରେ କିଡନୀ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଏନେଇ ଖୋଳତାଡ଼ କରିଥିଲେ ଗାମ୍ବିଆ ସରକାର। Bureau report, News 8 Odia. ପରବର୍ତ୍ତୀ ଖବରକୁ ଆସିବା। ମାଙ୍କୁ ମେଲାଣି। ବର୍ଷା ଭିଜା ଆକାଶ ତଳେ ଜଗତଜନନୀ ମା ଦୁର୍ଗାଙ୍କୁ ଦିଆଯାଇଛି ବିଦାୟ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଗାଁଠୁ ସହର। ହୁଳହୁଳି, ନାଚଗୀତ, ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଉଛୁଳି ପଡ଼ିଥିଲା ଭସାଣି ଉତ୍ସବ। ଟ୍ୱିନ୍ ସିଟିରେ ମଧ୍ୟ ଏହି ଭସାଣି ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଛି। ବର୍ଷା ବାଧକ ସାଜିଥିଲେ ମଧ୍ୟ ଫିକା ପଡ଼ିନି ଭସାଣି। ତେବେ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଟକରେ ପାଖାପାଖି 55 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ 20 ଜଣିଆ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ସେପଟେ ରାଜଧାନୀରେ ମଧ୍ୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ତେବେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରିବା ସହ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଭିଜୁଛି ଓଡ଼ିଶା। ତୁହାକୁ ତୁହା ବର୍ଷାରେ ଭିଜୁଛି ରାସ୍ତାଘାଟ। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ସମୁଦ୍ର ପୃଷ୍ଠରୁ 3.1 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ଲାଗି ରହିଛି ବର୍ଷା। ଅନ୍ୟପକ୍ଷରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଛକୁ ପଛ ଘୂର୍ଣ୍ଣିବଳୟ ଫଳରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଛି। ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଗତ କିଛିଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ମଧ୍ୟମ ଧରଣର ବର୍ଷା ହେବ। ଲଗାଣ ବର୍ଷା ଯୋଗୁଁ ଗତ 2 ଦିନ ହେଲା ପାର୍ବଣ ଉତ୍ସାହରେ ଫିକା ପଡ଼ିଥିଲା। ଗୁରୁବାର ବର୍ଷା ଲାଗି ରହିଥିବାରୁ ଭସାଣି ଯାତ୍ରା ବି ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ ପରିସ୍ଥିତି ଯେଉଁ ଯାଏଁ ସୁଧୁରିନି, ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା ହୋଇଛି।
इंटीरियर उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश, एक दो जगह करके हेवी रेनफॉल भी हुआ। कोरापुट डिस्ट्रिक्ट का पोटांगी में हाईएस्ट रेनफॉल था 74.0 मिलीमीटर। उसके बाद मयूरभंज डिस्ट्रिक्ट का काप्तीपाड़ा 68.0 मिलीमीटर, बालासोर डिस्ट्रिक्ट का जलेश्वर 62.0 मिलीमीटर, गंजाम डिस्ट्रिक्ट का पात्रपुर 56.4 मिलीमीटर, भद्रक डिस्ट्रिक्ट का भद्रक में 55.0 millimetre. State average rainfall last 24 hours में था 10.7 मिलीमीटर, स्वाभाविक होता है 5.5 मिलीमीटर। 1 अक्टूबर से आज 6 अक्टूबर तक टोटल बारिश हमारा स्टेट में हुआ है 61.1 मिलीमीटर, स्वाभाविक होता है 32.7 मिलीमीटर, मीन स्वाभाविक से ज़्यादा बारिश हुआ है। अगला 24 आवर्स में हमारा जो फोरकास्ट है बारिश का, साउथ कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में, रेस्ट ऑफ the districts में मेनी प्लेसेस में हल्का से मध्यम बारिश और एक दो जगह करके हेवी रेनफॉल का चांसेस है। गजपति, गंजाम, पुरी, खुर्दा, नयागढ़, कटक, अंगुल, रायगड़ा, मालकानगिरी, कोरापुट ये सब डिस्ट्रिक्ट्स का अंदर में। फिर कल हमारा बारिश स्लाइटली डिक्रीज होने का चांसेस है। कोस्टल उड़ीसा का डिस्ट्रिक्ट्स में मेनी प्लेसेस में, इंटीरियर उड़ीसा में कुछ कुछ स्थानों पर हल्का से मध्यम बारिश का चांसेस है। 8 को भी बारिश का अमाउंट कम ही रहेगा। उसमें साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में और इंटीरियर में कुछ कुछ स्थानों पर हल्का से मध्यम बारिश होने हो सकता है। नॉर्थ कोस्टल में भी कुछ कुछ स्थानों पर हल्का से मध्यम बारिश होने का चांसेस है। 9th में फिर स्लाइटली इंक्रीज कर सकता है बारिश। इसमें मेनी प्लेसेस में हल्का से मध्यम बारिश रहेगा। एक दो जगह में हेवी रेनफॉल भी हो सकता है गजपति, गंजाम, कोरापुट, रायगड़ा, पुरी ये सब डिस्ट्रिक्ट के अंदर में। फिर 10th में फिर रेनफॉल कम होने का चांसेस है। उसमें साउथ कोस्टल उड़ीसा का डिस्ट्रिक्ट में मेनी प्लेसेस में और रेस्ट ऑफ the district में कुछ कुछ स्थानों पर हल्का से मध्यम बारिश हो सकता है। Bhubaneswar city and Cuttack city, twin city area में हमारा अगला 4-5 दिन में ही एक दो स्पेल्स करके थंडरस्टॉर्म का साथ बारिश हल्का से मध्यम होने का चांसेस है।
Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରକାଶ ପାଇଲା ବିଜେଡିର ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ବାଦ୍ ପଡ଼ିଲେ ବିବାଦୀୟ ମନ୍ତ୍ରୀ ସମୀରଞ୍ଜନ ଦାସ। ଦେବାଶିଷ ସାମନ୍ତରାୟଙ୍କୁ ବି ମିଳିନି ସଂଗଠନ ଦାୟିତ୍ୱ। ନିରାଶ ସଞ୍ଜୟ ଦାସ ବର୍ମା। ଅରୁଣଙ୍କୁ ଜଗତସିଂହପୁର ଦାୟିତ୍ୱ। ଦାୟିତ୍ୱରୁ ବାରି ହେଲା ନେତାଙ୍କ ପାରିବା ପଣିଆ। ଆମେରିକାରେ ଚାରି ଭାରତୀୟ ବଂଶୋଦ୍ଭବକୁ ବୀଭତ୍ସ ହତ୍ୟା। ମୃତକଙ୍କ ମଧ୍ୟରେ ରହିଛି 8 ମାସର ଶିଶୁକନ୍ୟା। ଜଣେ ସନ୍ଦିଗ୍ଧ ଅଟକ, ପୋଲିସର ତଦନ୍ତ ଜାରି। ସୋମବାର କରାଯାଇଥିଲା ଅପହରଣ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଥାଇଲାଣ୍ଡରେ ଗୁଳିକାଣ୍ଡ। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କଲା ଦୁର୍ବୃତ୍ତ। 22 ଶିଶୁ ସମେତ 35 ଜଣଙ୍କ ମୃତ୍ୟୁ। ହତ୍ୟାକାଣ୍ଡ ପରେ ନିଜ ପତ୍ନୀ ଓ ପିଲାଙ୍କୁ ମାରି ଆତ୍ମହତ୍ୟା କଲା ଅଭିଯୁକ୍ତ। ହତ୍ୟାକାରୀ ଜଣେ ପୂର୍ବତନ ପୋଲିସ ଅଧିକାରୀ ହୋଇଥିବା ସୂଚନା। ସନ୍ଦେହରେ ଭାରତୀୟ କଫ୍ ସିରପ୍। ଗମ୍ବିଆରେ 66 ପିଲାଙ୍କ ମୃତ୍ୟୁ ପରେ ଭାରତରେ ଆଲର୍ଟ। ଭାରତୀୟ କଫ୍ ସିରପ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାଞ୍ଚ ଆରମ୍ଭ।
ସିରପ୍ ଯୋଗୁଁ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଉଥିବା ଅଭିଯୋଗ। ଧରାପୃଷ୍ଠରୁ ମେଲାଣି ନେଲେ ମା। ବର୍ଷା ଭିଜା ଆକାଶ ତଳେ ଜଗଜନନୀ ମା ଦୁର୍ଗାଙ୍କୁ ଦିଆଗଲା ବିଦାୟ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୁଷ୍କରିଣୀରେ କରାଗଲା ବିସର୍ଜନ। ସୁରକ୍ଷା ଦୃଷ୍ଟିରୁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଘରୁ ବାହାରିବା ହୋଇଯାଉଛି ମୁସ୍କିଲ। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀକୁ ସମୁଦ୍ର ମନା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।